ଏ ପ୍ରାଧାନ ଭ୍ରାତା ଯେତେବେଳେ ହେଇଯିବ, ଭଣଜା ମୋର ସିଂହାସନ ଉପରେ ବସିଥିବ, ଆଉ ମୁଁ ତ ଡୁଙ୍ଗେଇ ମଶା ଭଳିଆ ବୋହୁଥିବି, ଗାତରେ ପୁରଉଥିବି, ବୋହୁଥିବି, ଗାତରେ ପୁରଉଥିବି। ନାଇଁ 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 ନାଇଁ, ଆଉ ଯେତେ ଗପିଲେ ଭଲ ନୁହଁ। ଆଗ ଯାଏ, ସେ ମାଙ୍କଡ଼ କେମିତି ମରିବ ସେ ବ୍ୟବସ୍ଥା ମୁଁ କରେ। ଆଚ୍ଛା, କ'ଣ କଲେ ସେ ମାଙ୍କଡ଼ ମରିବ, ଆଗ ମୁଁ ଚିନ୍ତାଟା କରେ ରହ, ତାପରେ ମରିବ। କେମିତି ମରିବ ମୁଁ ଜାଣିପାରୁନି। ଏଠି ଧନୁଶର ନେଇ, ହଁ, ନାଇଁ ନାଇଁ, ଧନୁଶର ହେରିକା କ'ଣ ଦରକାର? ହଁ, ମାଙ୍କଡ଼ ବୁଦ୍ଧିଆ ଯଦି ଥିବ ଜାଣିବ କି ନାଇଁ ଯେ। ହଁ, ମୁଣ୍ଡକୁ ଭଲ ଜୁଟିଲା। ମୁଁ ବାବାଜୀ ହେଇକିରି ଏଠି ବସିବି।
I like it.
ସେ ମାଙ୍କଡ଼ ଯେମିତି ବାବାଜୀ କିଏ ମଣିଷ କିଏ ଜାଣିପାରିବ। ମୁଁ ଯାହା କହିବି ମାଙ୍କଡ଼ ସେଇ ଅନୁସାରେ କରିବ।
I like it.
ତାପରେ ସିଏ ମରିବ, ମୁଁ ଲଙ୍କା କଟକରୁ ଅଧା ପାଇବି। ନାଇଁ ନାଇଁ, ଆଗ ଯାଏ ମୁଁ ବାବାଜୀ ଜିନିଷ କୁଆଡ଼େ ଅଛି ସବୁ ଯୋଗାଡ଼ କରିକି ଧରିକି ଆସେ। ହଁ, ବାବାଜୀ ରୂପଟା ତ ମତେ ଭଲ ମାନୁଛି। ଶଳା, ମୋ ମା ମତେ ପିଲାଦିନୁ ବାବାଜୀ କରିକି ଛାଡ଼ି ଦେଇନଥାନ୍ତା।
Love you, Jay.
ଭଲ ଲାଗିବ, ଭଲ ଲାଗିବ କୋଉଟା? ଫଳମୂଳ ଖାଇକିନା। ହେ, ମା ଯଦି ମତେ ବାବାଜୀ କରିଥାନ୍ତା, ଫଳମୂଳ ଉରେ ଖାଇକିରି ମୁଁ ବାବାଜୀ ହେଇଥାନ୍ତି, ଆଉ ସୁସ୍ଥରେ ଥାନ୍ତି।
Fuego.
ହଁ, ଇଏ ରାଣ୍ଡି ପୁଅ ପାଖରେ ମୁଁ କାହିଁ ପଡ଼ିଥାନ୍ତି କି? ହେ ହେ, କଲି କ'ଣ? ସେ ମାଙ୍କଡ଼ ଆସିବା ସମୟ ହେଇଗଲାଣି। ମୁଁ ଯାଏ, ଏଠାରେ ଧ୍ୟାନରେ ଆଗ ବସିଯାଏ। ଏଇ ତ ସେଇ ମାଙ୍କଡ଼ ଆଇଲାଣି ନା କ'ଣ? ଯାଏ, ମୁଁ ଧ୍ୟାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏଇ ଏକ ଶିବ ମନ୍ଦିର, ପୁଣି ଜଣେ ତପସ୍ୱୀ ମୋ ପ୍ରଭୁଙ୍କ ନାମ ଜପୁଛନ୍ତି।
ହରି ହରି
ନା ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ।
ପ୍ରଭୁ।
ଔଷଧ ଧରିଣ ଚାଲିଯିବି ମୁହିଁ। ହଁ ହଁ, ଔଷଧ ଧରିଣ ଚାଲିଯିବି ମୁହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, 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 ସାଧୁଙ୍କ ଆଡ଼େ ଗାଣ୍ଡି କରିକି କୁଣ୍ଡଉଛନ୍ତି ବାବା, ତମକୁ ଅପମାନ ଲାଗୁନି ବାବା? ବାବା, ମୁଁ ପରା ସାଧୁ, ଇଏ ପଛ କରିକି ଗାଣ୍ଡି କୁଣ୍ଡଉଛନ୍ତି ମୋରି ଆଗରେ।
ଏଇ ତପସ୍ୱୀ!
ବାବା।
ଶୀଘ୍ର କୁହ, କିପରି ଯିବି ସେହି ଗନ୍ଧମାଦନ ପର୍ବତକୁ?
ହବନି ବାବା, ହବନି, ତମ ଭାଗ୍ୟରେ ନାହିଁ ବାବା।
ଏଇ ତପସ୍ୱୀ!
ତମ ଭାଗ୍ୟରେ ନାହିଁ। ମୁଁ କହିବା କଥା ଯଦି ପୂରଣ କରିପାରିବ, ତାହେଲେ ତୁମେ ପାରିବ।
ଅବଶ୍ୟ ତପସ୍ୱୀ।
ମୁଁ ଜାଣୁଛି ବାବା, ତୁମେ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେଲେ ବାବା, ତମେ ଯୋଉ କାର୍ଯ୍ୟ ନିମନ୍ତେ ଆସିଛ, ତାହା କଣ ସଫଳ ହବ?
ହଁ ତପସ୍ୱୀ।
ଦେଖ ବାବା, ସେ କାର୍ଯ୍ୟରେ ଯଦି ସଫଳ ହେବାକୁ ଚାହୁଁଛ, ଏଇ ଦେଖ, ଆଗରେ ଯୋଉ ପୁଷ୍କରିଣୀ ଦେଖୁଛ, ଇଏ ହେଉଛି ପବିତ୍ର ଗନ୍ଧ ନଦୀ ହ୍ରଦ। ଏଇ ଗନ୍ଧ ନଦୀ ହ୍ରଦରେ କରିନ ସ୍ନାନ, ବାବା କୁଣ୍ଡଲେଶ୍ୱରଙ୍କୁ କରିଲେ ଦର୍ଶନ, ମନ ବାଞ୍ଛା ତୁମର ଅବଶ୍ୟ ହୋଇବ ପୂରଣ।
ଅବଶ୍ୟ ତପସ୍ୱୀ।
ପାରିବ ତ ବାବା?
ଯିବି ସେହି ଗନ୍ଧ ନଦୀକୁ।
ଯାଅ ବାବା।
ସ୍ନାନ କରି ଆସିବେ ତୁମ୍ଭରି ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସୀତାରାମ ବାବା। ଭଗବାନ ଏଇଗୁଡ଼ାକୁ ଏଇଥିପାଇଁ ମାଙ୍କଡ଼ ଜନ୍ମ ଦେଲେ। ମଣିଷ ଭାଷା ସେଗୁଡ଼ାକୁ ବୁଝିପାରିଲେନି, ଏଇଥିପାଇଁ ମାଙ୍କଡ଼ ହେଇକି ରହ। ଯାରେ ରାଣ୍ଡି ପୁଅ, ମରିବୁ ରେ ଏଇନୁ। ଗନ୍ଧା ନଦୀ ହ୍ରଦରେ ଗାଧେଇବୁ କଣ ବେ? ତା ଭିତରେ ଯୋଉ କୁମ୍ଭୀରିଣୀ ଅଛି, ରାଣ୍ଡି ପୁଅ, ତା ଭିତରେ ପଶିବୁ, ତତେ କଡ଼ମଡ଼ କରିକି ଚୋବେଇବ। ଯା ଯା, ଏଇ ଭିତରେ ବସିଲାଣି। ଯା ଯା, କୁମ୍ଭୀରିଣୀର ଅଧା ଖାଦ୍ୟ ହେଇଗଲା। ଚାଲ କୁମ୍ଭୀରିଣୀ ଲୋ, ଖାଦ୍ୟ ପଠେଇଛି, ତାକୁ କଡ଼ମଡ଼ କରିକି ଚୋବା ଚୋବା। ଇଏ କଣ କୁମ୍ଭୀରିଣୀ ଉପରେ ବସିକି? ଇଏ ତା ଥମଣା ବାଡ଼ାନି ରେ, ଥମଣା ଫାଟିଗଲେ ସେ ଖାଇପାରିବନି। ଇଏ କଣ ଗଦାରେ ବାଡ଼ି ଦେଇଗଲାଣି ତା ଥମଣା। ତାକୁ ମାରେ ନା, ଏ ମାରି ତ ଦେଲା ଆଉ, ମାରି ତ ଦେଲା। ଇଏ ମାରିକି ଆଇଲା, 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 ଆଇଲା ରେ, ମତେ ମାଇଲା, ମାଇଲା। ପୋଡ଼ା ମୁହଁ ହନୁମତେ, ପୋଡ଼ା ମୁହଁ ହନୁମତେ ବଳିଲା ରେ, ମତେ ମାଇଲା ମା।
ତୁମର ଛଣ ଏହି ଗଦା ଘାଟ ଗଲା ଜୀବନ ତୋହର। ଆରେ ଭଣ୍ଡ ପାଷାଣ୍ଡ ମାନୁଏ ଛଣ, ଏହି ଗଦା ଘାଟ ଗଲା ଜୀବନ ତୋହର। ରାବଣର ବଲ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମାରି। ଏତେ କହି ଅନ୍ତ ଗଦ କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନ ପୁର।
ବାବା, ମତେ ମାରେନି। ବୁଢା ଲୋକକୁ ମାଇଲେ କଣ ହବ ଜାଣିଛୁ?
ହାଇ ନିର୍ବୋଧ!
ବଟେ ପଢିନୁ ବର୍ଣ୍ଣବୋଧ। ମାଙ୍କଡ଼ ବର୍ଣ୍ଣବୋଧ କଣ ପଢିବୁ? ଏ ବାବା, ବୁଢା ଲୋକକୁ ମାଇଲେ ପାପ ହବ।
ସତ?
ତୁ ବାନର ଲୋକ, ମୁଁ ତତେ ଫଳମୂଳ ଦେବି, ଖାଇବୁ।
ଫଳ ରଖିଛୁ?
କଦଳୀ।
କୋଉଠି ରଖିଛୁ?
ଅଛଡ଼ା କଦଳୀ ରଖିଛି। ଗଛରେ ଅଛି ବାବା, ଅଛଡ଼ା କଦଳୀ।
ହଁ।
ଛୋଟ ନୁହଁ ବାବା, ସବୁ ଅଗିଲା କଦଳୀ ଗୁରା ରଖିଛି।
ଆବେ କୁକୁର!
କୁକୁର କୁକୁର କହନି ବାପା, ଏଇ ମାସରେ କୁକୁର ହେଲେ ବହୁତ ବାଡ଼ିଆ ଖାଇବ। କୁତି କହ ବରଂ ଭଲ ହବ। ବାବାରେ, ତତେ କଦଳୀ ମନ ପାଇଲାନି? ହଁ, ଅଗିଲା କଦଳୀ ଗୁରା ଛିଣ୍ଡା ଛିଣ୍ଡି ଗୁରା ମନ ପାଇନଥିବ। ନଡ଼ିଆ ଦେବି।
ନଡ଼ିଆ କୋଉଠି ରଖିଛୁ ନଡ଼ିଆ?
ଛାତି ପ୍ରଧାନଙ୍କ ଗୁଳା ଟିକେ ଛୋଟ, ଚୋପା ଟାଣ। ଗୋପୀନାଥ ଜେନା ଗୁଳା ବଡ, ପତଳା ଚମଡ଼ା। ଭଲ ଗୁଳା ନଡ଼ିଆ ବାହାରିବ, ଖାଇବୁ ବାବା।
ତୁ ଆଜି ମରିବୁ।
ମରିବି?
ମରିବୁ ବେ।
ନାଇଁ, ମାରେନି।
ହଁ?
ସୁଜି ପୁରୀ କିଏ ଖାଇବ? ଡାଲମା କିଏ ଖାଇବ?
ସୁଜି ପୁରୀ ସେଇ ରାବଣକୁ ଦବୁ।
ସିଏ ଖାଇବ?
ହଁ।
ମାମୁଁ ମଲେ ଭଣଜା ଖାଏ। ପାଣି ପତ୍ରଟେ ଦେଲେ ମାମୁଁ ପାଇବ। ବାପା, ତୁ ମତେ ମାରେ।
ତୁ ବଞ୍ଚିଲେ ସିନା ପାଣି ପତ୍ର ଦବୁ।
ବାପା, ତୁ ହାତଟି କଣ ହେଲା ବାପା? ଇଏ କୋଉଠି ପକୋଡା ହେଲା ବାପା? କଣ ହେଇଛି ବାପା? କିଛି କହ। ମୋ ଧନ, 20 ଟଙ୍କା ଏଠି ଦେଲୁ, ମତେ ଦବୁନି? ମରିଯିବି।
ଆବେ ଆଜି ତୁ ମରିବୁ।
ନାଇଁ ବାପା।
ଦେଖିବି କୋଉ ରାବଣ ଆସିକି ତତେ ରକ୍ଷା କରିବ।
ଆରେ ମୁଁ ମଲେ ତୋ ଗୋଡିପଡା ମାଇପ ରାଣ୍ଡ ହବ।
ନିର୍ବୋଧ କାଳନେମି। ଆରେ ରାବଣ, ଯେତେ ପରୀକ୍ଷା ନେଲେ ମଧ୍ୟ ନିଶ୍ଚୟ ନେବି ସେହି ବିଶଲ୍ୟକରଣୀ। ନା ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ। ବିଶଲ୍ୟକରଣୀ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।